ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଡାଇରେକ୍ଟ ଭିଡ଼ିଓଟା ଦିନ 12ଟାରୁ ଆରମ୍ଭ କରୁଛି। ତ ଏବେ ମୋ ଲଞ୍ଚ ଆସିଯାଇଛି, ଦେଖିପାରୁଥିବେ ଭାତ, କୋବି ତରକାରୀ, ଶାଗ ଆଣ୍ଡ ଚିଲି କୋବି ଅଛି ଏଇଠି, ଭାଉଜ ଦେଇଛନ୍ତି। ସବୁଠୁ ଫେଭରେଟ୍ ମୋର କଲରା ଭଜା। ତ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେବାକୁ ଯିବା, ଆଗକୁ ଗଲେ ହିଁ ଜାଣିପାରିବା। ଚାଲ। ନୋ ନେବା ପାଇଁ ମୋର ଥଣ୍ଡା। ଭାଇ, ମୋର ଗୋଟେ ନେଇଯାଉଛୁ ତ? ମୁଁ ଏଇଟା ନେବି। ବର୍ତ୍ତମାନ ମୁଁ ଶୋଇକି ରେଷ୍ଟ କରିଦେଇଛି। କିଏ ପିନ୍ଧୁଛି ନା ଏଇ ପ୍ଲାଜୋ ପ୍ୟାଣ୍ଟଟାକୁ କହୁଛି ନାଇଟି ପିନ୍ଧିଦେଇଛି ବୋଲି। ଆଉ ଛାଡ଼, ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ମୋ ଲଗେଜ୍ ପ୍ୟାକ୍। ମୋ ସୁଟୁ ବର୍ତ୍ତମାନ ମୋ ଲଗେଜ୍ ଖୋଲୁଛି। ଯାଉଛି ଯାଉଛି। ତ ଦେଖିପାରୁଥିବେ, ଲଗେଜ୍ ପୁରା ଫୁଲ୍ ହେଇଯାଇଛି। ତ ପର୍ସ, ଏଇଥିରେ ମୋର କିଛି କସ୍ମେଟିକ୍ ଅଛି। ଦେନ୍ ଏଇଟା ମୋ ସୁ ଆଉ ମୋର ଡ୍ରେସ୍। ଗୋଟେ ପ୍ଲେଟ୍ ନେଇଛି, ୟା ଭିତରେ କିଛି ଚକୋଲେଟ୍। ଏଇଠି ମୋର ମ୍ୟାଗି ଥଣ୍ଡା ହେବା ପାଇଁ ରଖା ହେଇଯାଇଛି। ପୁରା ନିଦ। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ମୋ ଲଗେଜ୍ ଆଣ୍ଡ ଏଇ ବ୍ୟାଗ୍ଟା ବି ନେବି। ସେଠୁ ମୁଁ ଯାଉଛି, ସେଠୁ ଯାଉଛି। ସେ କାନ୍ଦୁଛି ମୁଁ ପଳଉଛି ବୋଲି। କାନ୍ଦୁନି, କାନ୍ଦୁନି, କାନ୍ଦୁଛି, କହୁଛି ଦିଦି ତୁ ଏତେ ଦିନ ପଳେଇବୁ। ଏ ବୋଉ କାନ୍ଦ। ମୁଁ ଯାଉଛି।
ନା, ଦେଖିକି ଯିବୁ, ଛାଡ଼ିବୁନି କାହାକୁ।
ଯାଉଛି।
ହାତ ଛାଡ଼ିବୁ।
ମୁଁ ତ ଯାଉଛି। ଦେଖ, ତମଠୁ ଷ୍ଟାର୍ଟ ହେଲା। ତ ସବୁଠୁ ଛୋଟ ବ୍ୟାଗ୍ ହେଉଛି ଭାଇଙ୍କର, କିନ୍ତୁ ମୋ ଲଗେଜଟା ଦେଖ କେଡ଼େ ବଡ଼। ଏଇ ଘରୁ ପାଣି ସିନା ଧରିକି ଆସ। ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି। ହଁ, ready ready, you are ready. Surat ଯାଉ, ସୁରଟ।
ଏବେ ଦୟାକରି ବ୍ଲଗ ବନାନି।
ନା, ତମମାନେ ବଢ଼ିଆ ଅବସ୍ଥାରେ ଅଛ ନା। ତ ଆଜି ବି ବ୍ଲଗ୍ ଷ୍ଟାର୍ଟ ହଉଛି ମାନସ ଭାଇଙ୍କଠୁ। ମୁହଁ ଦେଖାଉନି।
ନଥିଲା।
ଇଏ ବୋଉ, ଧୀରେ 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 ମାତା ଦିଦି ଗୋଟେ ସାଇଡରେ ମାରିଦେ। ହଁ, ଆଣ୍ଟିଙ୍କୁ ଲଗେଇ ଦିଅ। ରେଡି।
ମତେ ଲଗେଇଲେ ଦେଖିଲୁନି।
ହଁ, ହଉ, ତୁ ଆମର ତ ପୁରା ଇସ୍କନ ମଠରୁ ଆସିଛୁ। ରେଡି, ଖାଲି ତୁଳସୀ ମାଳିଟା ପକେଇବୁ। ରେଡି। ହଁ, ସବୁ ରେଡି ଯିବା ପାଇଁ। ପଡ଼ି ପଡ଼ିଲେ। ଏଟା କାହାର ଲିପିର ନା ହାଲୋ ଯୋଉ କଣ ଆବେ ୟାରଟା। ତ ବର୍ତ୍ତମାନ ଆମେମାନେ 2 ଘଣ୍ଟା ହେଲା ଆସିକି ବସିଲୁଣି, କିନ୍ତୁ ଆମକୁ ନଉନାହାନ୍ତି। ଦେଖିପାରୁଥିବେ, ଏମାନେ ସବୁ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି।
ନିଜ କଥା ନିଜେ ଦେଖି ଆଗ। ଚିନୁ ଦିଦି ଦେଖେଇ ଦଉନୁ, ଚିନୁ ଦିଦି। ଏଇଠି ମୁଁ ଚନ୍ଦନ ଭାଇ। ଏ ଆରସକୁ ଆଗ ଦେଖେଇଥାନ୍ତୁ।
ବାହୁବଳି ବସ୍ ରେଡି, ଦେଖିପାରୁଥିବେ ସମସ୍ତେ ବସୁଛନ୍ତି ଧୀରେ ଧୀରେ। ତ ବର୍ତ୍ତମାନ ଆମେ ଅନ୍ୱେଷଣ ମୋର ବସି ପଡ଼ିଛୁ, ଆଉ ଏପଟେ ସବୁ ବସୁଛନ୍ତି ଧୀରେ ଧୀରେ।
ବର୍ଷା।
ଏବେ ଟାଇମ୍ ହେଲା କେତେଟା? 6:30 ହେଲା। ଆହୁରି ଆସୁଛନ୍ତି, I think 7:30। ଚାଲ। ଆଉ ମୁଁ ୟା ଟିକେ ବୁଲେଇ।
ଦେଖା ଦେଖି, ହାଇ କର, ହାଇ କର, ହାଇ କର। ଏ ଲିପି, ହାଇ କର ଲିପି।
ଆଲୋ, ସିଧା ବୁଲେଇକି କରୁନୁ ଏମିତି।
କରିଥିଲୁ, ହେଇଛି।
ତାକୁ ଦେଖୁନୁ।
ଉମେଶ ଚନ୍ଦ୍ର ନାୟକ।
ହେଲା ହେଲା, ସେତିକି।
ଆମେ ଯାଉଛୁ ବୁଲିବାକୁ। କୁଆଡ଼େ? ହଁ, କୋଲକାତା। ଏ ଗୋଟେ ଚୁଇଁ ଗୋଟେ ପୁଅଟେ ଆଇଛି, କିନ୍ତୁ ପାଉଁଜି ପିନ୍ଧିଛି, ଝିଅ ଭଳି ଦେଖାଯାଉଛି। ଆଉ ପଛରେ ସବୁ ବସିଛନ୍ତି, ଦେଖିପାରୁଥିବେ। କାହା ମୁହଁ ବି ଲାଇଟରେ ଦେଖାଯାଉନି।
କଣ ପୁଣି ଯିବି ବାହାରକୁ, ରହ ମୁଁ ଆଗ।
ଚନ୍ଦନ ଭାଇ।
ତମର ଅଳିଆ ହେଇଥିପାଇଁ ଅଳିଆ ସରିନି।
ଏ।
ପ୍ରଭୁ ଭଲରେ ଭଲରେ ଯାଇକି ସମସ୍ତେ ଏମିତି ଭଲରେ ଭଲରେ ଆସିବେ। ଚନ୍ଦନ ସାର୍ ତୋ।
ତୁ କହିଥିଲୁ ନା। ହେଲା ହେଲା, ହେଇଗଲା। ଝିଅ ଆମର। କଣ କଣ ମୁଙ୍ଗୁଳିଆଟା କିରେ? ଆମେ ଅଛୁ ମନ୍ଦିରରେ ବର୍ତ୍ତମାନ।
ତ ଜାଣିନି।
ଫଟୋ ବି ବଢିଆ ଆସୁଛି, ଫଟୋ ବି ବଢିଆ ଆସୁଛି। ବାଦ ଲାଗି, ବାଦ ଲାଗି, ଶାକାହାରୀ। ତ ବର୍ତ୍ତମାନ ଆମେ ମନ୍ଦିର ବୁଲିକି ଆସିକି ଟିକେ ମାର୍କେଟିଂ କରିଦେଇଛୁ।
ହାଇ କର।
ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚି ଯାଉଛୁ ଚର୍ଚ୍ଚ ପାଖାପାଖି, ଦେଖିପାରୁଛୁ। ଚର୍ଚ୍ଚ ନୁହେଁ, ପ୍ଲାନେଟୋରିୟମ, ପ୍ଲାନେଟୋରିୟମ।
ନାଇଁ ବେ, ପ୍ଲାନେଟୋରିୟମ।
ଦିଟା ପାଖାପାଖି ଅଛି। ଅନ୍ଧ। ତ ଆମେ ଏବେ ଅଛି ଭିକ୍ଟୋରିଆ ପ୍ୟାଲେସ୍ ପାଖରେ। ଭିତରକୁ ଗଲେ ଦେଖିବା ଚାଲ। ଆଉ ସମସ୍ତେ ଏଠି ଅଛନ୍ତି। ତୁ ଆମର ଗୋଟେ ଅଲଗା ପ୍ରକାର ପ୍ରାଣୀ ଭଳିଆ ଦେଖାଯାଉଛି। ଯିବା ବା, ଆସନ୍ତୁ।
କିଏ କୁଆଡ଼େ ଯାଉଛନ୍ତି କିଛି ବୋଧେ କିଛି ଦେଖାଯାଉନାହାନ୍ତି।
କଣ ଢକା ହଉଛୁ? ଭାଇ, ଜାଗା କେମିତି ଲାଗୁଛି? ଦିଦି, ତମକୁ ଜାଗା କେମିତି ଲାଗୁଛି? ଦିଦି, ଜାଗା କେମିତି ଲାଗୁଛି? ହେଲା, ଆପଣମାନେ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି ତ ରାଇଟ୍ ଚଏସ୍ରେ ଜଏନ୍ କରନ୍ତୁ ଏମିତି ଜାଗା ବୁଲିବା ପାଇଁ।
ମୁଁ କି ତୋର ଗୋଟେ ଗୋଟେ ଦେବି, ତୁ ମୋର ଗୋଟେ ଗୋଟେ ଦେବୁ, ଆଉ ଦି ଜଣ ଯାକ ଯା ଯା ଯା।
ଆପଣମାନେ ବି ଯଦି ଏମିତି ପିକନିକ୍ର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ରାଇଟ୍ ଚଏସ୍ରେ ଜଏନ୍ କରନ୍ତୁ। Next year Thailand, Visakhapatnam. Okay, ready. Simhachalam. ଆପଣମାନେ ବି ଯଦି ଏମିତି ପିକନିକ୍ ମଜା ନେବାକୁ ଚାହୁଁଛନ୍ତି ତ ରାଇଟ୍ ଚଏସ୍ରେ ଜଏନ୍ କରନ୍ତୁ।
କରିବୁନି ଆମେ।
ତାପରେ ଥୋଡ଼ା କୋଅପରେଟ୍ କରିବୁ। ଓ ଭାଇ।
ସେୟାର କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ଭାଇ, କି ଜାଗା! ସେ ଉପରେ କଣ ଆଣି ରହୁଥିଲେ। ଆଉ ଗୋଟେ ସେଇ କଥା। ଆମେ ଗିଫ୍ଟ କରିବୁ ତୁ ଏଇ ମଲଟାକୁ। ବ୍ୟାଗ୍ ମ୍ୟାନ୍ ସମସ୍ତଙ୍କୁ ବ୍ୟାଗ୍ ଧରିଛନ୍ତି।
ଦିଅ।
ହାଇ, ଆଜି ଆମେ ଆସିଲୁ ଭିକ୍ଟୋରିଆ ବସ୍।
ତ ବର୍ତ୍ତମାନ ଆମର ଭିକ୍ଟୋରିଆ ବୁଲାବୁଲି ଶେଷ।
ଭିକ୍ଟୋରିଆ ସରିଲା ରେ ପିଲେ।
ହଁ, ମାଇ ଗଡ୍, ଆହୁରି ଅଛି।
ଆରେ ଆଜିକା ପାଇଁ ଶେଷ ନା?
ରେଡି, ଆଜି ପାଇଁ ଶେଷ। ତ ରାତିରେ ମୁଁ ବ୍ଲଗଟା ଏଡିଟ୍ କରି ପକେଇଦେବି ଭାବୁଛି। ଖାଇବା ପିଇବା ସରିଲା ପରେ, ହଁ, ରୋଷେଇ ହବ, ଗୋଟେ ମଜା ଅଛି। ସରିଲା ପରେ ଆଜି ଆପଣମାନେ ଦେଖିବା ଆମେ କେତେ ଏନ୍ଜୟ କରୁ। ବାବା ଗୋଟେ ଭ୍ୟୁ ଆସୁଛି ଏଇଠୁ, ସାଇଡ୍ ଭ୍ୟୁଟା ମସ୍ତ ଆସୁଛି। ଭିକ୍ଟୋରିଆ ରାଜା, ପୂର୍ବ ଜନ୍ମରେ ବାବୁ ଏ ଭିକ୍ଟୋରିଆର ରାଜା ଥିଲେ।
ପଇସା ଦେବେ, ପଇସା ମିଳିବ ନା?
ଇଏ ଭାଇ ଲଗଉନା। ସିଏ କିଏ ଗୋଟେ ବାବୁ ଭାଇ ବୋଧେ ଲଗେଇଥିଲେ ନା କଣ? ମୁଁ ଭିକ୍ଟୋରିଆ ପ୍ୟାଲେସ ରାଜା।
ବାବୁ ଭାଇ, ଦିଲ୍ଲୀପ ସାର୍, ସମସ୍ତେ ଲଗେଇ।
ହଁ, ସାର୍ ତ ଫଟୋଟା ଅଛି। ହଁ, ରେଡି ର ଫଟୋ ଗୋଟେ। ଆମେ ରିଟର୍ନ କରୁଛୁ, ରିଟର୍ନ କରୁଛୁ ଆମେ, ରିଟର୍ନ, ରିଟର୍ନ।
ଆମେ ଗୁରୁଦ୍ୱାର ରିଟର୍ନ କରୁଛୁ।
ୟେସ୍, ଆମେ ଗୁରୁଦ୍ୱାରରେ ଆଜି ରହିବୁ। ଟ୍ରେନ୍ ପଳେଇଲା। ହାଉଡ଼ା ଦେଖିଦିଅ, ଚାଲିବାକୁ ପେସେନ୍ସ ନାହିଁ। ହାଉଡ଼ା।
ଏଇ କ୍ରିମଟା ମୁଁ ଲଗାଉଥିଲି।
ଆମେ କେତେ ଲୋକ ଚାଲିକି ଯାଉଛନ୍ତି। ଏଇଠି ସବୁ ଶୋଇବେ। ଆରସ ବର୍ତ୍ତମାନ ଆଇଲା, ପାଲ ପାରୁଛି। ସେ ସେଠି ଶୋଇବେ। ଏଠି ସବୁ ଅଛନ୍ତି, ଚେଞ୍ଜ ଫେଞ୍ଜ କରୁଛନ୍ତି ସବୁ। ତ ବର୍ତ୍ତମାନ ଚାଲିଛି ପରିବା କଟା, ଦେଖିପାରୁଥିବେ ଆପଣମାନେ। ଏଇଠି ଲାଗିଯାଇଛି ଗ୍ୟାସ୍ ଆଣ୍ଡ ବସିଯାଇଛି ଭାତ। ମାନସ ଭାଇ କାଟୁଛନ୍ତି କୋବି, ଏଇ ଭାଇ କାଟୁଛନ୍ତି ବି କୋବି, ସାର୍ କାଟୁଛନ୍ତି କଖାରୁ, ପ୍ରସନ୍ନ ଭାଇ ଖାଉଛନ୍ତି କମଳା ବୋଲି କଣ ପରିବା କାଟୁଥିବେ ବୋଲି। ତମେ କ'ଣ ପିଆଜ ଛଡ଼ାଉଛ? ପିଆଜ ଏ କିଛି କାମ କରୁନି, ଖାଲି ବଇଛି। ସେପଟକୁ ଯିବା। ତ ଏଇଠି ବାବୁ ଭାଇ ଖାଉଛନ୍ତି ଟମାଟୋ ସସ୍।
କୋଉ ଟମାଟୋ ସସ୍ ନାଇଁ, ଏଇଟା ହଉଛି ଜାମଟା।
ଆଲୋ ଆଲୋ, ଜାମଟା ଲୋ। ବର୍ଷା ଏଠି ଛେଚୁଛନ୍ତି ଅଦା ରସୁଣ। ଇଏ ଭାଇ ବୋଲି କାମ କରୁଛୁ, ଖାଉଛୁ ବୋଲି ମତେ ଗୋଟେ। ତ ଆମେ ଏଇଠିକି ନାହିଁ ଅଛୁ, ଦେଖିପାରୁଥିବେ। ଏଇଠିକି ଆମେ ସବୁ ଶୋଇବୁ। ଆଉ ଭୋଜି ହଉଛି ଚାଲ। ଭୋକ ତ ବହୁତ ଜୋର ଲାଗିଲାଣି, ବାହାରେ ରୋଷେଇ ହେଉଛି, କ'ଣ କରିବୁ? ଆଉ ମୁଁ ବିସ୍କେଟ୍ ମୁଁ ଖୋଲିଛି। ଆଉ ପାୟଲ ଆଣିଥିଲା ଆମର ଦାନ୍ତକିଲି ଆଣ୍ଟି, ମୁଁ ପାୟଲ ବସିକି ଖାଉଛୁ।
ଏପଟେ ଦେଖ, ଏପଟେ ଖାଉଛନ୍ତି, ଏପଟେ ବି ଚାଲିଛି। ଇଏ ଗୋଟେ ପିଲା ଶୋଇଛି, ସିଏ ଗୋଟେ ଦେଖୁଛି ପ୍ରଜ୍ଞାରେ।
ଡେଜିର ଦେଖା ଦର୍ଶନ ନାହିଁ। ସିଏ ଗୋଟେ ଚାର୍ଜର ଲଗେଇକି ମୋବାଇଲ ଦେଖୁଛି। ଭାଇ, ଫୁଟି ଫାଟି ଯିବ।
ଛୋଟ ପିଲା ହେଇଗଲେ ଗୋଟେ କହିବି ସେପଟେ ସେପଟେ।
ଆରେ ଆରେ, ତ ତୁମେ ମାନେ ସେଇ ପିଲାଦିନର ସ୍ମୃତିକୁ ଫେରି ଯାଇଛ ନାଇଁ? ହଁ, ଏ ବୋଉ, ମୁଁ ଟିକେ ଅଧିକ ସିନେମା ଟିକେ ହେଇଗଲି। ଫଟୋ ଏଡିଟ୍ କରୁଥିଲି ରେ ଜଲ୍ଦି।